ପ୍ରଦୂଷଣ ଯନ୍ତ୍ରଣା ଭିତରେ ଦିଲ୍ଲୀକୁ ଆକ୍ତାମାକ୍ତା କରୁଛି ଘନ କୁହୁଡ଼ି। ଦେଖାଯାଉନି ରାସ୍ତାଘାଟ, ଜନଜୀବନ ସାଂଘାତିକ ଭାବରେ ପ୍ରଭାବିତ ହେଉଛି। ଆଜି ସକାଳୁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ ଜମାରୁ ଦେଖାଯାଉ ନଥିଲା। ଦିଲ୍ଲୀ-ଏନସିଆର ସମେତ ବିଭିନ୍ନ ସ୍ଥାନରେ ଜିରୋ ହୋଇଥିଲା ଭିଜିବିଲିଟି। ଲୋକମାନେ ଦୁଇ ଭିଜିବିଲିଟି ବହୁତ କମ୍ ରହିଥିଲା ଏବଂ ଦୁଇ ହାତ ଦୂରକୁ ବି ଦେଖିପାରୁନଥିଲେ। ଗାଡ଼ି ଚାଳନାରେ ଅସୁବିଧା ଭୋଗୁଥିଲେ ଚାଳକ। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ବିମାନ ସେବା ବି ପ୍ରଭାବିତ ହୋଇଛି। ସେହିପରି ଟ୍ରେନ୍ ଚଳାଚଳ ବି ବିଳମ୍ବିତ ହୋଇଛି। ଦିଲ୍ଲୀର ବାୟୁ ପ୍ରଦୂଷଣ ବିପଦ ସ୍ତରରେ ପହଞ୍ଚିଥିବା ବେଳେ ଘନ କୁହୁଡ଼ି ସାଧାରଣ ଜୀବନଯାତ୍ରାକୁ ସାଂଘାତିକ ଭାବରେ ପ୍ରଭାବିତ କରିଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ସମେତ ସାରା ଉତ୍ତର ଭାରତକୁ ଶୀତ ଏବଂ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ତେବେ ଉତ୍ତରପ୍ରଦେଶର ଶୀତ ଲହରୀକୁ ନେଇ ଆସନ୍ତା 1 ତାରିଖ ଯାଏଁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି।
क्योंकि फॉग इतना है कि कहीं रोड भी दिखाई नहीं दे रहा है। ट्रेनें सारी लेट हो रही है। अगर ट्रेनें टाइम पे आए, रोड साफ हो, तब तो कहीं आदमी जाए। आदमी बैठा पड़ा है, कुछ काम धाम निकल नहीं रहा है। सर्दी भी है, फॉग भी है, आदमी कहीं जा ही नहीं पा रहा है। रोड ही नहीं दिख रहा है तो आदमी चलेगा कैसे?
थोड़ा सा लेट हो गए, क्या बोलते हैं, 8 घंटे ट्रेन लेट हो गई थी, तो क्या बोलते हैं, फिर अभी जा नहीं पाएंगे। अभी जब आएगी तब जाना पड़ेगा। नहीं, पता नहीं चला था, कोहरा की वजह से लेट हो गई है। वही 8 घंटे लेट हुई है।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବାଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।